ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ଆଜି ବିଧାନସଭାରେ ପାରିତ ହୋଇଛି। ବିଲ୍ ଅନୁସାରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ, ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏସ୍ସି, ଏସ୍ଟିଙ୍କ ପାଇଁ ସଂରକ୍ଷଣ ପରେ ଅବଶିଷ୍ଟ ପଛୁଆ ବର୍ଗଙ୍କ ପାଇଁ ରହିବ। ଏହି ବିଲ୍ ବିଧାନସଭାରେ ପାରିତ ହେଲା ପରେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। ଅନ୍ୟପକ୍ଷରେ ଗତକାଲି ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଯାଇଛି। ବିଲ୍ ପାରିତ ପରେ ରାଜ୍ୟରେ ପୌର ନିର୍ବାଚନ ନେଇ ବାଟ ଫିଟିଛି।
89,555 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ରବି ଋତୁରେ।
ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଅଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁ ବିଲ୍ ପାରିତ ହୋଇଛି, ଏନେଇ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ହଟ୍ଟଗୋଳ ଭିତରେ ଆଜି ପଞ୍ଚାୟତ ସଂଶୋଧନ ବିଲ୍ ପାରିତ ହୋଇଛି। ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। କିନ୍ତୁ ଯେଉଁଭଳି ଭାବରେ ହଟ୍ଟଗୋଳ ଭିତରେ ବିଲ୍ ପାରିତ କରାଗଲା, ତାକୁ ନେଇ ବିରୋଧୀ ଦଳ ଅଭିଯୋଗ କରିଛି ଅଗଣତାନ୍ତ୍ରିକ ଉପାୟରେ ବିଲ୍ ସବୁ ପାରିତ କରାଗଲା। ତା ଭିତରେ ଜାଣି ହେଲାନି ପ୍ରକୃତରେ ରାଜ୍ୟ ସରକାର କଣ କଣ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ଯାହା ବିଲ୍ ଅଛି, ବିଲ୍ ଅନୁସାରେ ଦେଖିବାକୁ ଗଲେ ଜନସାଧାରଣ ପପୁଲେସନ ଆଧାରରେ ହିଁ, ଜନସଂଖ୍ୟା ଆଧାରରେ ହିଁ ଏ ସଂରକ୍ଷଣ ଲାଗୁ ହେବ। ଯୋଉଠି ଆଦିବାସୀଙ୍କ ସଂଖ୍ୟା ଅଧିକ, ସେଠି ଆଦିବାସୀ ମାନଙ୍କ ପାଇଁ ଯେତିକି ସଂରକ୍ଷଣ ଅଛି ସେତିକି ଲାଗୁ ହେବ। ଏସସି, ଏସଟି, ଏସସି 39% ରହିଛି, ତାଙ୍କୁ 39% ଦିଆଯିବ। ଯୋଉଠି ଏସସି, ଏସଟି ସଂଖ୍ୟା କମ ଅଛି, ଓବିସିଙ୍କ ସଂଖ୍ୟା ଅଧିକ ଅଛି, ସେଠି ଓବିସି ମାନଙ୍କୁ 27% ସଂରକ୍ଷଣ ଦିଆଯିବ। ତେଣୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 50%ରୁ ବଢିବ ନାହିଁ, ସେ 50% ଭିତରେ ହିଁ ରହିବ। କିନ୍ତୁ ପପୁଲେସନ ଆଧାରରେ ହିଁ ରାଜ୍ୟ ସରକାର ସଂରକ୍ଷଣ ଲାଗୁ କରିବେ।
ଆଚ୍ଛା ଲକ୍ଷ୍ମୀଧର, ତେବେ ଗୋଟିଏ କଥା ସ୍ପଷ୍ଟ ଆମେ କହିପାରିବା କି, ସେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 50% ଅତିକ୍ରମ କରିବ ନାହିଁ, ସେ ଯେଉଁ ସ୍ଥାନ ବି ହଉ ସଂରକ୍ଷଣ 50% ରୂପକୁ ଯିବ ନାହିଁ?
ଦେଖନ୍ତୁ, ଯାହା ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟର, ସେ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣରେ 50% ବଢିବ ନାହିଁ, ଅଧିକ ହେବ ନାହିଁ। ତେଣୁ ଆଗରୁ 60-70% ହେଇଯାଉଥିଲା ସଂରକ୍ଷଣ, ସେଥିପାଇଁ 50%ରୁ ବଢିବ ନାହିଁ ସ୍ପଷ୍ଟ ଭାବେ କୁହାଯାଇଛି। ରାଜ୍ୟ ସରକାର ମଧ୍ୟ ସେ ଅନୁସାରେ ବିଲ୍ରେ ପ୍ରାବଧାନ ରଖିଛନ୍ତି ଯେ ଯେଉଁ କୌଣସି ଯାହା ବି ହଉ 50% ଅଧିକ ରହିବ ନାହିଁ, କିନ୍ତୁ ଓବିସି ମାନଙ୍କୁ ସେ 27 ସଂରକ୍ଷଣ ଦେବେ। ପପୁଲେସନ ଆଧାରରେ ହିଁ, ଜନସଂଖ୍ୟା ଆଧାରରେ ହିଁ ସେମାନଙ୍କୁ ସଂରକ୍ଷଣ ଦିଆଯିବ। ଯୋଉଠି ଏସସି, ଏସଟି ଅଧିକ ଅଛନ୍ତି, ସେଠି ଏସସି, ଏସଟି ପୁରା 39% ଦିଆଯିବ। ଯୋଉଠି ଏସସି, ଏସଟି ସଂଖ୍ୟା କମ ଅଛି, ସେଠି ପୁରାପୁରି ଭାବେ 27% ଓବିସିଙ୍କୁ ସଂରକ୍ଷଣ ଲାଗୁ ହେବ। ତେଣୁ ଜନସଂଖ୍ୟାକୁ ଆଧାର କରି ଡିଷ୍ଟ୍ରିକ୍ଟ ୱାଇଜ, ବ୍ଲକ ୱାଇଜ ସେଠି ସଂରକ୍ଷଣ ଲାଗୁ ହେବ।
ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ ଲକ୍ଷ୍ମୀଧର। ଏଥିଲେ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ନେଇ ଯେଉଁ ବିଲ୍ ପାରିତ ହୋଇଛି, ସେ ବିଲ୍ରେ କ'ଣ ବିଶେଷତ୍ୱ ରହିଥିଲା ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ସ୍ଥାନ ବି ହେଉନା କାହିଁ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ, ଏହା ସ୍ପଷ୍ଟ ହୋଇଯାଇଛି।